ଡେଞ୍ଜର ସ୍ଥିତିରେ ଗର୍ଭବତୀ ମା। ଗର୍ଭ ଯନ୍ତ୍ରଣାର ଚିତ୍କାରରେ ଫାଟି ପଡ଼ିଲା ଅଞ୍ଚଳ। ଆଶାକର୍ମୀ ନା ମେଡିକାଲ କର୍ମଚାରୀ କେହି ବି ଆସିଲେ ନାହିଁ। ମେଡିକାଲ ବେଡ୍ ନୁହେଁ, ବରଂ ଗଛ ମୂଳ ପାଲଟିଲା ସାହା ଭରସା। ଏମିତି ସ୍ଥିତିରେ କିଭଳି ସ୍ୱାସ୍ଥ୍ୟ ସେବା ଉପରେ ଭରସା କରିବ ମା? ଏ ପ୍ରଶ୍ନ ଆମର ନୁହେଁ, ବରଂ ଏଭଳି ପରିସ୍ଥିତିର ସାମ୍ନା କରିଥିବା ଏକ ମାର ନିଶ୍ଚୟ ହୋଇଥିବ। କାରଣ ଯେତେବେଳେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ବାରଣ୍ଡାରେ ପହଞ୍ଚିଥିଲେ, ସେତେବେଳେ ନା ଆଶାକର୍ମୀ ନା ସ୍ୱାସ୍ଥ୍ୟକର୍ମୀ କାହାର ବି ଦେଖା ଦର୍ଶନ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ମେଡିକାଲ ବାରଣ୍ଡାରେ ଥିବା ଗଛ ମୂଳରେ ହିଁ ପ୍ରସବ କରିଥିଲେ ମହିଳା। ଆଉ ଏ ହେଉଛି ସେହି ଗଛ, ଯେଉଁଠି ପ୍ରସବର ଚିହ୍ନ ବର୍ଣ୍ଣ ନଥିଲେ ବି ଘଟଣାକୁ ତନ୍ନ ତନ୍ନ କରି ଦେଖିଛି ଏହି ଗଛ। ସେପଟେ ମହିଳାଙ୍କ ମା ବି ଘଟଣାର ସମ୍ପୂର୍ଣ୍ଣ ଚିତ୍ର ବଖାଣିଛନ୍ତି।
ଡେଲିଭରି ନେଲୁ, ମୋ ଝିଅକୁ ନେଲୁ ମେଡ଼ିକାଲକୁ। ମେଡ଼ିକାଲ ନେଲୁ, ସେଠୁ ଡାକିଲୁ ଦିଦି କି ଆଶା ଦିଦି କି ଆଉ କେହି ସାର୍ ଶୁଣିଲେ ନାହିଁ। ଶୁଣିଲେନି। ଘଣ୍ଟେ ପରେ ସେଠୁ ଆଉ ଯେତେବେଳେ ପିଲା ଜନ୍ମ ହେଲା, ଘଣ୍ଟେ ପରେ ଡାକି ଡାକି ଏଠୁ ଅଧଘଣ୍ଟେ ପରେ ପୁଣି ସେଠୁ ପୁଅ ଜନ୍ମ ହେଲା। ଘଣ୍ଟେ ଯାଇକି ପୁଣି ଅଧଘଣ୍ଟେ ପରେ ଅଧିକ ବଢ଼ିଲା, ଝିଅ ପୁଅ ଜନ୍ମ ହେଲା ଗୋଟେ ଅନ୍ଧାର ଗଛ ମୂଳେ। ଆଉ ସେଥିରେ ଲାଇନ୍ ନାହିଁ ସାର୍। ସେଠୁ ଜନ୍ମ ହେଲା ପରେ ସେଠୁ ପାଟି ନ କରିବାରେ ସେଠୁ ଆମ ଗାଁ ଲୋକ ସରପଞ୍ଚ ସାର୍ମାନେ ପାଟି କରିବାରେ ସେଠୁ ନେଲେ ମେଡ଼ିକାଲ ଭିତରକୁ।
ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବା ପରେ ସନ୍ଧ୍ୟା 7ଟାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ମହିଳାଙ୍କୁ। ହେଲେ ଗଛ ମୂଳରେ ପ୍ରସବ କରିବା ପରେ ବି ସ୍ୱାସ୍ଥ୍ୟକର୍ମୀ ନା ଆଶାକର୍ମୀଙ୍କ ଦେଖା ମିଳିନଥିଲା। ଶେଷରେ ଘଟଣାକୁ ବିରୋଧ କରିବା ପରେ ମହିଳାଙ୍କୁ ମେଡିକାଲ ଭିତରକୁ ନିଆଯାଇଥିଲା।
ଡେଲିଭରି କେସ୍ ଥିଲା, କାଲି ମେଡ଼ିକାଲ ନେଲୁ। ଆଉ ମେଡ଼ିକାଲରେ ପହଞ୍ଚିଛୁ, ପହଞ୍ଚିଲା ବେଳକୁ କେହି ନଥିଲେ। 7ଟା ବେଳକୁ ପହଞ୍ଚିଲୁ। 7ଟା ବେଳକୁ ପହଞ୍ଚିବା ପୂର୍ବରୁ ଆଉ କେହି ଶୁଣିଲେ ନାହିଁ। କେହି ଆଶା ଦିଦି ଆସିଲେ ପଛରେ। ଡେଲିଭରି ହେଲା ଆମର ଗଛ ମୂଳେ।
ସେପଟେ କିନ୍ତୁ ଅତି ଚିରାଚରିତ ଭାବରେ ଘଟଣାକୁ ହାଲକା ଭାବରେ ନେଇଛନ୍ତି ଆଶାକର୍ମୀ। କହିଛନ୍ତି, ଷ୍ଟାଫ୍ ନଥିଲେ, ମେଡିକାଲରେ ତାଲା ପଡ଼ିଥିଲା, ଏଥିପାଇଁ ବିଳମ୍ବ ହେଲା। ଆଉ ମୋତେ ଯେତେବେଳେ ଡକାଗଲା ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଥିଲି ଆଉ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲୁ।
ସାରେ, ସେ ଗଲାବେଳକୁ ଆମର ଷ୍ଟାଫ୍ କେହି ନଥିଲେ ଆଉ ଚାବି ପଡ଼ିଥିଲା। ଆଉ ତେଣୁକରି ଷ୍ଟାଫ୍ ଡକାଡୁକି କରିକିଣି ଆସିବାଟା ଲେଟ୍ ହେଲା। ଲେଟ୍ ହେବା ଦ୍ୱାରା ପିଲାଟି ସାଙ୍ଗେ ସାଙ୍ଗେ ମୁଣ୍ଡେଇଥିଲା, ପିଲା ବାହାରିବା ପୋଜିସନ୍ ଥିଲା, ସାଙ୍ଗେ ସାଙ୍ଗେ ପିଲା ସେଇ ଗଛ ମୂଳେ ବାହାରି ପଡ଼ିଲା। ତାପରେ ଯାଇକିଣି ଆସିଲେ ଷ୍ଟାଫ୍। ଆସିଲା ପରେ ଆମେ ତାକୁ ନେଇକିଣି ସ୍ୱାସ୍ଥ୍ୟ ସେବା ଯେତିକି ଇଞ୍ଜେକ୍ସନ୍ ଔଷଧ ଦେବା କଥା, ଯେମିତି କରିବା କଥା, ତାପରେ କରିକିଣି ତାକୁ ଆମେ ଇଏ କରିଛୁ ଆଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା କାହାକୁ କୁହାଯାଏ ଜାଣିଛନ୍ତି ତ ସ୍ୱାସ୍ଥ୍ୟକର୍ମୀ? ଜଣେ ରୋଗୀଙ୍କୁ ମେଡିକାଲ କର୍ମଚାରୀ ଅପେକ୍ଷା କରିବେ ନା ମେଡିକାଲ କର୍ମଚାରୀଙ୍କୁ ରୋଗୀ, ତାହା ଏବେ ବିଭାଗୀୟ ଅଧିକାରୀ ବିଚାର କରିବାର ଆବଶ୍ୟକତା ରହିଛି। Bureau report, Odisha reporter.